କୃଷ୍ଣପ୍ରସାଦ ବ୍ଲକ ଫିଆକୁଦ ଗାଁରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଶୁକ୍ରବାର ଦିନ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବା ଜଣାଯାଇଛି। ସକାଳୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା ପରେ ପ୍ରତିଷ୍ଠା କର୍ମ ଆରମ୍ଭ ହୋଇଥିଲା। ଏହି ଉତ୍ସବକୁ ଅଞ୍ଚଳ ଓ ବିଭିନ୍ନ ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମିଛି।
ହରିହର ଦାସ।
ହଁ, କେଉଁଠୁ ଆସିଥିଲେ?
ମୁଗମଣ୍ଡା ଆଶ୍ରମ।
ଆଚ୍ଛା, ହଁ, ଏଇ ଯେଉଁ କି ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ ଆପଣଙ୍କର କାର୍ଯ୍ୟ ଏଇଠି?
ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ତ ଠାକୁର ଅଭିରାମ ପରମହଂସଙ୍କ ଗୋଷ୍ଠୀର ଗୁରୁ ଭାଇମାନେ, ଭକ୍ତ ଭାଇମାନେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଆଉ ଗୁରୁଙ୍କ ପ୍ରତିମୂର୍ତ୍ତି ବି ରଖିବେ। ରଖିକି ଗୋଟେ ଗୋଷ୍ଠୀ କରିକି ଟିକେ ଠାକୁରଙ୍କ ବିଷୟରେ ଆଲୋଚନା।
ଏଥିପାଇଁ ଏଇ ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି, ଏଠି କ'ଣ କ'ଣ ହେଉଛି, କ'ଣ କ'ଣ?
ବର୍ତ୍ତମାନ ଏଠି ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ଅଷ୍ଟପ୍ରହରୀ ହେଉଛି, ଆଉ ଗୀତା ଯଜ୍ଞ ବି ହେଉଥିଲା, ଆଉ ଅନ୍ନପ୍ରସାଦ, ପୁରା ଅନ୍ନଛତ୍ର ଚାଲିଛି।
ମୋ ନାଁ ହେଉଛି ଜଟେଶ୍ୱର ନାୟକ।
ହଁ।
ଆମର ହେଉଛି ଡିଆକୁଦା ଆଉ ଏଇ ଆଶ୍ରମର।
ପରିଚୟ ଟିକେ କହିବେ ଆପଣଙ୍କର?
ମୋ ନାଁ ବାନମ୍ବର ବାରିକ। ମୁଁ ଆମ ଏଇ ଡିଆକୁଦା ଗାଁର ଜଣେ ବାସିନ୍ଦା।
ଆଚ୍ଛା, ଏଇ ଯେଉଁ ପ୍ରତିଷ୍ଠା ମନ୍ଦିର ହେଉଛି, କି ମନ୍ଦିର ଏବଂ କେମିତି ପାଳନ କରାହେଉଛି? ଏ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, କି ମନ୍ଦିର ଏବଂ କେମିତି ପାଳନ କରାହେଉଛି?
ଆମ ଗ୍ରାମର ପ୍ରାୟ 40-50 ଜଣ ବ୍ୟକ୍ତି 30 ବର୍ଷ ତଳେ ମୁଗମଣ୍ଡା ଆଶ୍ରମର
ଭକ୍ତମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦିନସାରା ହୋମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ହୋଇଛି। ଶନିବାର ଦିନ ନୂତନ ମନ୍ଦିରରେ ବିଗ୍ରହ ପ୍ରବେଶ କରିବା ଜଣାପଡ଼ିଛି। ଏହି ଉତ୍ସବକୁ ଗ୍ରାମବାସୀମାନେ ସହଯୋଗ କରିଛନ୍ତି ଏବଂ ସାରା ଗ୍ରାମରେ ଖୁବ୍ ଆନନ୍ଦର ଲହରୀ ଖେଳିଯାଇଛି। କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, J4 news.